Friends, welcome to Odia Online School. ଆଜି ଆମେ ନବମ ଶ୍ରେଣୀ ଥିବା ଆମ ଜୀବବିଜ୍ଞାନ ବହିର ଖାଦ୍ୟ ସମ୍ପଦର ଉନ୍ନତିକରଣ ସେଇ ବିଷୟରେ ଥିବା ବୋର୍ଡ଼ ପରୀକ୍ଷାରେ ଆସିଥିବା 30ଟି ଇମ୍ପୋର୍ଟାଣ୍ଟ MCQ discussion କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆମ ପ୍ରଥମ କ୍ୱେଶ୍ଚିନ୍ ରହିଛି, କେଉଁ ସାରରୁ ଦ୍ରୁତ ଜୈବ ବିଘଟନ ହୋଇନଥାଏ? ମାନେ କେଉଁ ସାରର ଦ୍ରୁତ ଜୈବ ବିଘଟନ ହୋଇନଥାଏ? NPK, compost, ସବୁଜ ସାର, ଜିଆ ସାର। ଦେଖ, ଏ କମ୍ପୋଷ୍ଟ, ସବୁଜ ସାର, ଜିଆ ସାର ସବୁ ଦ୍ରୁତ ଜଲ୍ଦି ଜଲ୍ଦି ଆମର ବିଘଟନ ହେଇଯିବ, ହେଲା। କିନ୍ତୁ NPKର ଆମର କ'ଣ ଦ୍ରୁତ ଜୈବ ବିଘଟନ ହେଇନଥାଏ। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଖରିଫ ଫସଲ ଅଟେ? ଗହମ, ଚିନାବାଦାମ, ଧାନ, ସୂର୍ଯ୍ୟମୁଖୀ। ଏଥିମଧ୍ୟରୁ କ'ଣ ଗହମ ହେଲା, ଚିନାବାଦାମ ହେଲା, ସୂର୍ଯ୍ୟମୁଖୀ ମାନେ କ'ଣ ମାନେ ସବୁ ରବି ଫସଲ ହେଲା। କିନ୍ତୁ ଧାନ କିନ୍ତୁ ଆମର କ'ଣ ହେଲା ଖରିଫ ଫସଲ, ଯେଉଁଟାକି ଆମର ଜୁନ୍ ଠାରୁ ସେପ୍ଟେମ୍ବର ମାସରେ ଚାଷ କରାଯାଇଥାଏ। ଠିକ୍ ଅଛି। ତାପରେ କେଉଁ ପ୍ରକାର କୁକୁଡ଼ାଟିକୁ ମୁଖ୍ୟତଃ ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ? କ'ଣ ମିର୍ନାକା, ଆଙ୍କୋନା, ବ୍ରାହ୍ମା, ହ୍ୱାଇଟ୍ ଲେଗ୍ ହର୍ନ। ତାହେଲେ ପିଲେ କ'ଣ ହେବ କୁକୁଡ଼ା କହିଲ? ଆମର ଏଥିରୁ ବ୍ରାହ୍ମା କୁକୁଡ଼ାଟିକୁ କ'ଣ କେବଳ ମାଂସ ଉଦ୍ଦେଶ୍ୟରେ ମୁଖ୍ୟତଃ ପାଳନ କରାଯାଇଥାଏ। ଠିକ୍ ଅଛି ପିଲେ। କେଉଁ ଜୀବର ଶରୀରରେ ମୁକ୍ତା ଚାଷ କରାଯାଇଥାଏ? ସ୍କୁଇଡ୍, ଅକ୍ଟୋପସ୍, ପଲଏଷ୍ଟର, କଙ୍କଡ଼ା। ଏଇଟା ପିଲେ କ'ଣ ନା ପଲ୍ ଏଷ୍ଟର ଜୀବରେ, କ'ଣ ରେ ପଲ୍ ଏଷ୍ଟର ଜୀବରେ ଆମର ମୁକ୍ତା ଚାଷ କରାଯାଇଥାଏ। ତାପରେ ଗାଈ ଗୋରୁମାନଙ୍କର ଫାଟୁଆ ରୋଗ କାହା ଦ୍ୱାରା ହୁଏ? ବାହ୍ୟ ପରଜୀବୀ, ଅନ୍ତଃ ପରଜୀବୀ, ବୀଜାଣୁ, ଏମିବା। କ'ଣ ପିଲେ? ଅନ୍ତଃ ପରଜୀବୀ ଦ୍ୱାରା ହୋଇଥାଏ। ଠିକ୍ ଅଛି। ଜୈବ ସାର ହେଲା କ'ଣ? ଭର୍ମି କମ୍ପୋଷ୍ଟ। ଜୈବ ଉର୍ବରକ କ'ଣ? ଗୋବର, ଧଣିଚା, ଏଜୋଲା, ୟୁରିଆ। କିଏ ପିଲେ ହେବ? ଏଜୋଲା ହେଲା ଆମର ଜୈବ ଉର୍ବରକ। ଠିକ୍ ଅଛି। ତାପରେ ଆମ ଦେଶରେ 1960ରୁ 2004 ମସିହା ମଧ୍ୟରେ ଚାଷ ଜମିର ପରିମାଣ କେତେ ବୃଦ୍ଧି ଘଟିଛି? ହେଲା, 1960ରେ କେତେ ଥିଲା, 4 ଯେଉଁ ବୃଦ୍ଧି ହେଇଛି, ଚାଷ ଜମି ବୃଦ୍ଧି ହେଇଛି, ଲୋକ ସଂଖ୍ୟା ମାନେ ଚାଷ ଜମି ବୃଦ୍ଧି ହେଇଛି, ଶତକଡ଼ା କେତେ ବୃଦ୍ଧି ହେଇଛି? 10 ଶତକଡ଼ା 10, ଶତକଡ଼ା 85, ଶତକଡ଼ା 25, ବୃଦ୍ଧି କିଛି ଘଟିନି ସେ କହୁଛି। ତାପରେ କେଉଁଟା ହେବ କହିଲ? ଆମର କେତେ? ଆମର ପାଖାପାଖି ଶତକଡ଼ା 25, 25% କ'ଣ ଆମ ଚାଷ ଜମିର ପରିମାଣ ବୃଦ୍ଧି ଘଟିଛି। ତାପରେ କିଏ ପ୍ରାକୃତିକ ପରାଗଣ ଦ୍ୱାରା ନୂତନ ଫଳ ସୃଷ୍ଟି କରିବାରେ ସଫଳ ହୋଇଥିଲେ? ସ୍ୱାମୀନାଥନ, ମେଣ୍ଡେଲ, ଡାର୍ୱିନ୍, ଲୁଥର ବୁରବ୍ୟାଙ୍କ। ତାହେଲେ ଏ ପିଲା କିଏ? ଇଏ ହେଲେ ଲୁଥର ବୁରବ୍ୟାଙ୍କ। ସିଏ ପ୍ରାକୃତିକ ପରାଗଣ ଦ୍ୱାରା ନୂତନ ଫଳ ସୃଷ୍ଟି କରିବାରେ ସଫଳ ହୋଇଥିଲେ। ଠିକ୍ ଅଛି। ପିଲା ନେକ୍ସଟ କ୍ୱେଶ୍ଚିନ୍ ଯିବା। ବର୍ତ୍ତମାନ କେଉଁ ବ୍ୟବସ୍ଥା ଦ୍ୱାରା ପୀଡ଼କ କୀଟକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଛି? ହେଲା, କେଉଁ ପୀଡ଼କ କୀଟକୁ କେଉଁ ବ୍ୟବସ୍ଥା ଦ୍ୱାରା ଆମକୁ କଣ୍ଟ୍ରୋଲ କରାଯାଉଛି? PMI, ICBN, NCBI, IPM। ତ କିଏ? IPM ଦ୍ୱାରା, ବୁଝେ ନାହିଁ? IPM ଦ୍ୱାରା ଆମର ପୀଡ଼କ କୀଟକୁ କଣ୍ଟ୍ରୋଲ କରାଯାଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ନା, କେଉଁ ରୋଗ ପାଇଁ 10 ଦିନ ଅନ୍ତରରେ ଡିଥେନ୍ ଦ୍ରବଣ ସ୍ପ୍ରେ କରାଯାଏ? ଝାଉଁଳା ରୋଗ, ମହିଷା ରୋଗ, କଳଙ୍କି ରୋଗ, ନାଲିସଢ଼ା ରୋଗ। କେଉଁ ରୋଗ ପିଲେ? ନା ଯେଉଁ କଳଙ୍କି ରୋଗ, ଯେଉଁଟାକି ଆମ ଗହମର ହୁଏନି ଗୋଟେ କଳଙ୍କି ରୋଗ, ଯେଉଁଟା ଯାହା ପାଇଁ କବକ ଦାୟୀ, ବୁଝେ ନାହିଁ? କବକ ଦ୍ୱାରା ହେଇଥାଏ। ଠିକ୍ ଅଛି। ସେଇଠିରେ କ'ଣ 10 ଦିନ ଅନ୍ତର ଗ୍ୟାପ୍ରେ ଆମର ଡିଥେନ୍ ଦ୍ରବଣ ସ୍ପ୍ରେ କରାଯାଏ। ଠିକ୍ ଅଛି ପିଲେ। କେଉଁ ରୋଗ ହେଲେ ପତ୍ର ହଳଦିଆ ପଡ଼ି ଶୁଖିଯାଏ ଓ ମୂଳ କଳା ପଡ଼ି ସଢ଼ିଯାଏ? ଉଛୁର ପତ୍ର ମୋଡ଼ା ରୋଗ, ଝାଉଁଳା ରୋଗ, ନାଲିସଢ଼ା ରୋଗ, ମହିଷା ରୋଗ। ତାହେଲେ କେଉଁ ରୋଗ କହିଲ? ନା ଆମର ଝାଉଁଳା ରୋଗ ହେଲେ ନା ଏ ଯେଉଁ ଗଛରେ ଥିବା ପତ୍ର ସିଏ ହଳଦିଆ ପଡ଼ିକି ସେ କ'ଣ ଯିବ? ଶୁଖିଯିବ ଆଉ ମୂଳ କଳା ହେଇଯିବ। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ମନେ ରଖିଥାନ୍ତୁ। ଠିକ୍ ଅଛି। କେଉଁ ରୋଗର ନିୟନ୍ତ୍ରଣ ପାଇଁ ମୃତ୍ତିକାରେ 8-10 ସେମି ଗଭୀରତାରେ ମଞ୍ଜି ରୋପଣ କରାଯାଏ? ମାନେ କ'ଣ ମୃତ୍ତିକା ଯଦି ଏଇଟା ହେଲା, ଏଇ ତଳୁ କେତେ 8 ସେମି 10 ସେମି ଛାଡ଼ିକି ଏଇଟା ମାନେ ମଞ୍ଜି ରୋପଣ କରାଯିବ। କେଉଁ ରୋଗରେ? ମହିଷା, ଝାଉଁଳା, କଳଙ୍କି, ନାଲି ସଢ଼ା। ତାହେଲେ କେଉଁ ରୋଗ ପିଲେ କହିଲ? ଏଟା ପିଲେ ସେଇ ଝାଉଁଳା ରୋଗ ପାଇଁ। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ କହିଲ, ଭାରତର ସମବାୟ ଆନ୍ଦୋଳନ ଦିଗରେ କେଉଁଟି ଏକ ମୁଖ୍ୟ ସଂସ୍ଥା? ସମବାୟ ଆନ୍ଦୋଳନ ପାଇଁ କ'ଣ ମୁଖ୍ୟ ସଂସ୍ଥା? IIPM, ତାପରେ କ'ଣ ଅଛି ଏଇଟା ନା NBDB, NDDB ନା DDA। କେଉଁଟା କହିଲ? ଆମର କ'ଣ NDDB, NBDB ନୁହଁ, NDDB ହେଲା ଆମ ଭାରତରେ ସମବାୟ ଆନ୍ଦୋଳନ ଦିଗରେ ଏକ ମୁଖ୍ୟ ସଂସ୍ଥା, NDDB ମନେ ରଖିଥାନ୍ତୁ। ହେଲେ ଭାରତର କେଉଁ ପଶୁଠାରୁ 53% ଅଧିକ ଦୁଗ୍ଧ ଉତ୍ପାଦନ ହୁଏ? ନା ମେଣ୍ଢା, ମଇଁଷି, ଗାଈ, ଛେଳି। ଆପଣ ଯଦି ଗାଈ ଭାବନ୍ତି ବହୁତ ଭୁଲ ଅଟେ, ହେଲା। ମଇଁଷି ଠାରୁ କ'ଣ ଆମର 53% ଅଧିକା ଦୁଗ୍ଧ ଉତ୍ପାଦନ ହେଇଥାଏ। ଠିକ୍ ଅଛି। ପିଲେ ଦୁଗ୍ଧ ମଣିଷକୁ ସାଧାରଣତଃ କେଉଁ ଭିଟାମିନ୍ ଯୋଗାଇଥାଏ? ଦୁଗ୍ଧରେ ପିଲେ କ'ଣ ଥାଏ? ମିଶ୍ର ପୋଷକ, ଲିପିଡ଼, ଶ୍ୱେତସାର, ପୁଷ୍ଟିସାର। ତାହେଲେ ସେଠି କ'ଣ ଥାଏ କହିଲ? ଆମ ଦୁଗ୍ଧ କ'ଣ ଥାଏ? ପ୍ରୋଟିନ୍ ଥାଏ ପିଲେ, ପୁଷ୍ଟିସାର ଥାଏ। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ପିଲେ କେଉଁ ଖାଦ୍ୟ ଗାଈ ଗୋରୁଙ୍କ ଶରୀର ଗଠନ ପାଇଁ ନିତ୍ୟାନ୍ତ ଆବଶ୍ୟକ? ଗାଈ ଗୋରୁ କୋଉଟା ଦେବା ଆବଶ୍ୟକ? ଉତ୍ପାଦକ ଖାଦ୍ୟ, ତନ୍ତୁ ଉତ୍ପନ୍ନ ଖାଦ୍ୟ, ଜୀବନ ଧାରଣ ଖାଦ୍ୟ, ସାଧାରଣ ଖାଦ୍ୟ। ତାହେଲେ ପିଲେ କୋଉଟା ହେବ କୁହ? ନା ଆମର ଯେଉଁ ଜୀବନ ଧାରଣ ଖାଦ୍ୟ ସେଇଟା ଆମ କ'ଣ ଶରୀର ଗଠନ ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଟେ। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚନ୍ ଯିବା। ବାହ୍ୟ ପରଜୀବୀ ଦ୍ୱାରା ଗୋରୁ ଗାଈଠାରେ କେଉଁ ରୋଗ ହୋଇଥାଏ? ନା ନିମୋନିଆ, ଚର୍ମ ରୋଗ, ଫାଟୁଆ, ଆନ୍ଥ୍ରାକ୍ସ। ଫାଟୁଆ ବୋଲେ ଆମର ଅନ୍ତଃପରଜୀବୀ ପାଇଁ ହେଇଥାଏ। ପିଲେ କ'ଣ ପାଇଁ କହିଲ? ନା ଆମର ସ୍କିନ୍ ଡିଜିଜ୍, ଚର୍ମ ରୋଗ ହେଇଥାଏ। ଦେଖିବ ସ୍କିନ୍ରେ ଡିଜିଜ୍ ହେଇଯାଏ ଆମ ଗାଈମାନଙ୍କର ନାହିଁ, ସେଇଟା କ'ଣ ବାହ୍ୟ ପରଜୀବୀ ପାଇଁ ହେଇଥାଏ। ଠିକ୍ ଅଛି। ଦୁଗ୍ଧରୁ ପ୍ରସ୍ତୁତ କ୍ରିମ୍ରେ ପ୍ରାୟ କେତେ ପ୍ରତିଶତ ସ୍ନେହସାର ଥାଏ? ଲିପିଡ଼ କେତେ ପରସେଣ୍ଟ ଥାଏ? 90, 80 to 90, 95, 10 to 70। କେତେ ବୋଲେ କହିଲ? ପାଖାପାଖି 10ରୁ 70% କ'ଣ ସ୍ନେହସାର ଥାଏ ଆମେ ଦୁଗ୍ଧରୁ କ୍ଷୀରରୁ ପ୍ରସ୍ତୁତ କ୍ରିମ୍ରେ। ଠିକ୍ ଅଛି। ତାପରେ ଦୁଗ୍ଧ ପୁଷ୍ଟିସାର କାହାକୁ କୁହାଯାଏ? ରେଜିନ୍, କେଜିନ୍, କାସିନ୍, ବାସିନ୍। ତାହେଲେ କୁହ କ'ଣ ଆମର କେଜିନ୍ କ'ଣ କୁହାଯାଏ? ଦୁଗ୍ଧ ପୁଷ୍ଟିସାର କୁହାଯାଏ, ମିଲ୍କ ପ୍ରୋଟିନ୍ କୁହାଯାଏ। ଠିକ୍ ଅଛି। କୃଷକମାନେ କାହାକୁ ଉଭୟ ଜୈବିକ ଗ୍ୟାସ୍ ଓ ଖତ ଭାବେ ବ୍ୟବହାର କରନ୍ତି? ଜୈବିକ ଗ୍ୟାସ୍ରେ ଓ ଖତ ବ୍ୟବହାର କରନ୍ତି। କୃଷିଜାତ ବର୍ଜ୍ୟ, ଗୋବର, ପରିବା ଚୋପା, ବିଭିନ୍ନ ଜୀବ। ପରିବା ଚୋପା ତ ୟୁଜ୍ କରନ୍ତି ଆମର ଯେଉଁ କ'ଣ ଯେଉଁ ଖତରେ, କିନ୍ତୁ ପିଲେ କ'ଣ କହିଛି ଉଭୟ ଜୈବିକ ଗ୍ୟାସ୍ରେ ୟୁଜ୍ ହେଉଥିବ, ଆମ କ'ଣ ଖତରେ ବ୍ୟବହାର ହେଉଥିବ। ପିଲେ କ'ଣ କହିଲେ ଆମର ଗୋବରଟା, ଗୋବରକୁ ଆମେ ଜୈବିକ ଗ୍ୟାସ୍ରେ ମିଥେନ୍ ଏଠୁ ବାହାରିବ ନା, ଏଠୁ ବ୍ୟବହାର କରିପାରିବା, ଆମ ଖତରେ ତାକୁ ବ୍ୟବହାର କରିବା ବି। ଠିକ୍ ଅଛି ପିଲେ। ମନୁଷ୍ୟମାନଙ୍କ ଦ୍ୱାରା ପାଳନ କରାଯାଉଥିବା ଦ୍ୱିତୀୟ ବୃହତ୍ତମ ପ୍ରଜାତି କିଏ? କେଉଁଟା ଦ୍ୱିତୀୟ ବୃହତ୍ତମ ପ୍ରଜାତି ପିଲା କହିଲେ ମନୁଷ୍ୟ ଦ୍ୱାରା ପାଳନ କରାଯାଉଛି ନା କିଏ? ଗାଈ, ମଇଁଷି, ଘୁଷୁରୀ, ମେଣ୍ଢା। କିଏ ପିଲେ? ମେଣ୍ଢା। ମେଣ୍ଢା ହେଲା ଆମ କ'ଣ ଦ୍ୱିତୀୟ ବୃହତ୍ତମ ପ୍ରଜାତି। ଠିକ୍ ଅଛି ପିଲେ। ଆମ ଦେଶରେ ସର୍ବମୋଟ ମାଂସ ଉତ୍ପାଦନରେ ଘୁଷୁରୀରୁ କେତେ ପ୍ରତିଶତ ମିଳିଥାଏ? 25, 10, 5, 35। କେତେ ପିଲେ କହିଲ? ନା ପାଖାପାଖି କ'ଣ ଶତକ 5% ମିଳିଥାଏ। ଠିକ୍ ଅଛି। ତାପରେ ଘୁଷୁରୀ ଚର୍ବିରୁ କେଉଁଟି ପ୍ରସ୍ତୁତ ହୁଏ? ଘିଅ, ସାବୁନ, କ୍ରିମ୍, ଏ ସମସ୍ତ। ଘୁଷୁରୀ ଚର୍ବି ପିଲେ କ'ଣ ପ୍ରସ୍ତୁତ ହୋଇଥାଏ କହିଲ? କ'ଣ ହେଇଥାଏ? ଆମର ସାବୁନ ପ୍ରସ୍ତୁତ ହୋଇଥାଏ, ଆମେ ସାବୁନ ୟୁଜ୍ କରୁଛନ୍ତି, ହେଲା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ। ହ୍ୱାଇଟ୍ ଲେଗ୍ ବର୍ନ କୁକୁଡ଼ା ବର୍ଷକୁ ପ୍ରାୟ କେତେ ଅଣ୍ଡା ଦିଏ? 580ରୁ 780, 150ରୁ 450, 280ରୁ 300 ନା 900ରୁ 1100। ତାହେଲେ ବୋଲେ କେତେ କୁହ? କେତେ ପାଖାପାଖି ନା ସେ 280ରୁ 300 ଅଣ୍ଡା ଗୋଟେ ବର୍ଷକୁ ଦେଇଥାଏ। ଠିକ୍ ଅଛି। ଦେଶୀ କୁକୁଡ଼ା ମଧ୍ୟରେ କେଉଁ କୁକୁଡ଼ା ମାଂସ ପାଇଁ ବିଶେଷ ଉପଯୋଗୀ? ଗଞ୍ଜା, କନିସ୍, ବ୍ରାହ୍ମା, ଅସିଲ। ତାହେଲେ ପିଲେ କିଏ ନା ଆମର ଦେଶୀ କୁକୁଡ଼ା ମଧ୍ୟରେ ଯେଉଁ ଅସିଲ କୁକୁଡ଼ା ହେଲା ସେଇଟା ମାଂସ ପାଇଁ ବିଶେଷ ଉପଯୋଗୀ। ଠିକ୍ ଅଛି। ମାଂସ ପାଇଁ ପାଳନ କରାଯାଉଥିବା କୁକୁଡ଼ାକୁ କେଉଁ ଖାଦ୍ୟ ଅଧିକ ଦିଆଯାଏ? ଖଣିଜ ଲବଣଯୁକ୍ତ, ତନ୍ତୁଯୁକ୍ତ, ମଞ୍ଜିଯୁକ୍ତ, ଭିଟାମିନ୍ ଯୁକ୍ତ। ତାହେଲେ ପିଲେ କେଉଁ କହିଲ ନା ଆମର ଭିଟାମିନ୍ ଯୁକ୍ତ ଖାଦ୍ୟ ଯେଉଁଟା ମାଂସ ପାଇଁ ଆମେ ପାଳନ କରୁଥିବା କୁକୁଡ଼ାକୁ ଅଧିକ ଦିଆଯାଇଥାଏ। ଠିକ୍ ଅଛି। ତାପରେ ବ୍ରଏଲର କୁକୁଡ଼ାର ଖାଦ୍ୟରେ ପୁଷ୍ଟିସାର, ସ୍ନେହସାର ସହ କେଉଁ ଭିଟାମିନ୍ ଥାଏ? Vitamin D E, vitamin C K, vitamin A K, vitamin B D. ତେବେ ଟିକେ କହିଲ ଆମର ଭିଟାମିନ୍ ବି ଆଉ ଡି ଆମର ପୁଷ୍ଟିସାର ସ୍ନେହସାର ସହିତ ଭିଟାମିନ୍ ବି ଓ ଡି ବ୍ରଏଲର କୁକୁଡ଼ା ଖାଦ୍ୟରେ ଦିଆଯାଇଥାଏ। ଠିକ୍ ଅଛି ପିଲେ। ଉଦ୍ଭିଦର ପୋଷକ ମୁଖ୍ୟ ଭଣ୍ଡାର କେତେ ପ୍ରକାରର? 4, 3, 2, ଅସଂଖ୍ୟ। ତାହେଲେ ପିଲେ କେତେ ପ୍ରକାର କହିଲ? ଆମର 2 ପ୍ରକାରର ମୁଖ୍ୟ ଭଣ୍ଡାର ପୋଷକ, ବୁଝେ ନା, ଉଦ୍ଭିଦ ପୋଷକ। ଆମ ଦେଶରେ 1960ରୁ 2004 ମଧ୍ୟରେ ଶସ୍ୟ ଉତ୍ପାଦନ କ୍ଷେତ୍ରରେ କେତେ ଗୁଣା ବୃଦ୍ଧି ଘଟିଛି? 100, 25, 4, 18। ତାହେଲେ ପିଲେ କେତେ ଗୁଣା ବୃଦ୍ଧି ଘଟିଛି କହିଲ? ପାଖାପାଖି 4 ଗୁଣା ବୃଦ୍ଧି ଘଟିଛି। 1960ରୁ 2004 ମଧ୍ୟରେ କେତେ? ପାଖାପାଖି 4 ଗୁଣା ବୃଦ୍ଧି ଘଟିଛି। ଲାଷ୍ଟ କ୍ୱେଶ୍ଚନ୍ ଆମର ରହିଛି, ଆବଦ୍ଧ ପୋଖରୀରେ ହେଉଥିବା ମାଛ ଚାଷକୁ କି ପ୍ରକାର ଚାଷ କୁହାଯାଏ? ହର୍ଟିକଲଚର, ଆକ୍ସାକଲଚର, ହର୍ବିକଲଚର, ମେରିକଲଚର। ତାକୁ କ'ଣ କୁହାଯାଏ ବୋଲେ? ତାକୁ ଆକ୍ସାକଲଚର କୁହାଯାଏ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବୁଝିଲେ ନାହିଁ? ଓକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।